ଗତକାଲିର ଆପଣମାନେ ସୋସିଆଲ ମିଡିଆ କୁହନ୍ତୁ, ବିଭିନ୍ନ
ଖୋଳାକୁ କେନ୍ଦ୍ର କରି ବ୍ରହ୍ମଗିରି ବ୍ଲକ କୁଶୁବେଣ୍ଟି ପଞ୍ଚାୟତର ହରିଦାସ ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ ମୁହାଁମୁହିଁ ଘଟଣା ଏବେ ବ୍ରହ୍ମଗିରିରେ ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ଯଦି ଆମେ ଗତକାଲି ଦେଖିବା, ବିଜେଡ଼ିର ଯିଏ ରହିଥିଲେ ପୂର୍ବତନ ବିଧାୟକ, ସେ ଅହରାତ୍ର ଧାରଣା ଦେବା ସହ ସେ ଗତକାଲି ମଧ୍ୟ ସେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଆପଣମାନେ ଦେଖୁଛନ୍ତି ଆଜି ମଧ୍ୟ, ଏବଂ ସେ ପୋଲିସ ପ୍ରଶାସନକୁ ଦାୟୀ କରିବା ସହିତ ପୋଲିସର ଯେଉଁ ଅମାନବୀୟ ଅତ୍ୟାଚାରକୁ ସମାଲୋଚନା କରିଥିଲେ। ଏବଂ ଗତକାଲି ମଧ୍ୟ ସନ୍ଧ୍ୟାରେ ଯଦି ଆମେ ଦେଖିବା, ଉପାସନା ମହାପାତ୍ର ମଧ୍ୟ ପ୍ରକୃତ କେନାଲ ପଛର ସତ୍ୟତାକୁ ଗଣମାଧ୍ୟମ ବା ପ୍ରେସମିଟ୍ ଜରିଆରେ ସାମ୍ନାକୁ ଆଣିଥିଲେ ଏବଂ ସେ କହିଥିଲେ କି ବିଗତ ସରକାର, ବିଜେଡ଼ି ସରକାର ସମୟରେ 2018 ମସିହାରେ ଏହି କାର୍ଯ୍ୟକୁ ସେ ଚିଠି ଲେଖି ସରକାରଙ୍କୁ ଅନୁରୋଧ କରିଥିଲେ କେନାଲ ଖୋଳିବା ପାଇଁ ଏବଂ 2023 ମସିହାରେ ସେ ସେଇ କେନାଲକୁ ମଧ୍ୟ 7 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସରକାର ବଦଳିବା ପରେ ସେଇ କାମକୁ ଏବେ ଉପାସନା ମହାପାତ୍ର କରିବା ଫଳରେ ଯାହାକି ବିରୋଧ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ କୁଶୁବେଣ୍ଟି ପଞ୍ଚାୟତର ଜଣେ ରହିଛନ୍ତି, ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆମ ଆପଣଙ୍କର ଯେଉଁ କେନାଲକୁ ନେଇକି ଯେଉଁ ବିବାଦ ଚାଲିଛି ଏବଂ ସେଠି ପୋଲିସ ପ୍ରଶାସନର ଭୂମିକା ଏବଂ ଯେଉଁ ଆମେ ଦେଖିବା ପ୍ରଶାସନର ଏଭଳି କାର୍ଯ୍ୟ, କାଲି ସଞ୍ଜୟ ଦାସ ନିନ୍ଦା କଲେ ଏବଂ ସନ୍ଧ୍ୟା ଯଦି ଆମେ ଦେଖିବା, ଉପାସନା ମହାପାତ୍ର କେନାଲ ପଛର ସତ୍ୟତାକୁ ସାମ୍ନାକୁ ଆଣିଲେ। କ'ଣ କହିବେ, ସେ କେନାଲକୁ ବିରୋଧ କାହିଁକି କରାଯାଉଛି ସେଠି?
ଆଜ୍ଞା, ବିରୋଧ କରାଯାଉଛି, ସରକାର ନାଁ ନେଇଯିବ, ଉପାସନା ମହାପାତ୍ର ନାଁ ନେଇଯିବ। ଟେଣ୍ଡର କରିଥିଲେ ସେ ସଞ୍ଜୟ ଦାସ ବର୍ମା, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରାଗଲେ। ଦେଖିଲେ କେବଳ ଖୋଳା ହେଇଗଲେ ମୋର ଏଠି ବଦନାମ ହେଇଯିବ, ସରକାର ନାଁ ନେଇଯିବ, ଡବଲ ଇଞ୍ଜିନ୍ ସରକାର, ମୋଦି ସରକାର ଏବଂ ବିଧାୟକ ଉପାସନା ମହାପାତ୍ର ନାଁ ନେଇଯିବେ। ସେଥିପାଇଁ ତାଙ୍କର ଗୋଟେ କୁଚକ୍ରୀ ଗୋଷ୍ଠୀ କିଛି ଲୋକ ମିଶିକିରି ବିଧିବଦ୍ଧ ଭାବରେ ହତାଶ ଯାଇ ଏ ଯୋଜନା ତିଆରିଛନ୍ତି।
ଆମେ ଯଦି ଦେଖିବା, ଗତକାଲି ଯେଉଁ ସେମାନେ ଧାରଣାରେ ବସିଥିଲେ, ବିଜେଡ଼ି ଯେଉଁ ସଞ୍ଜୟ ଦାସ ଧାରଣାରେ ବସିଥିଲେ, ସେ ପ୍ରଶାସନକୁ ସିଧାସଳଖ କହୁଥିଲେ କି ନ୍ୟାୟ ବାଟରେ ଯାଅ। ଆକ୍ଚୁଆଲି କ'ଣ ନ୍ୟାୟ ବାଟରେ ପ୍ରଶାସନ ଯାଉନଥିଲେ? କାହିଁକି ସେ ଅଶାନ୍ତି ସୃଷ୍ଟି କରୁଥିଲେ?
ମୁଁ ବି ତାଙ୍କୁ ଏବେ ଚ୍ୟାଲେଞ୍ଜ କରୁଛି, ସେ ମହାଶୟ ଆସନ୍ତୁ, ଦୁଇ ଗାଁର ସମାଧାନ କରନ୍ତୁ। ଆମେ ସମାଧାନ ବି ରାଜି ଅଛୁ। ସେ କଥା ଚାହୁଁଛନ୍ତି, ସେ ମହାଶୟ ଆସନ୍ତୁ, କୁସୁମି ବସାନ୍ତୁ, ହତାଶୀ ବସାନ୍ତୁ। ଉପାସନା ମହାପାତ୍ର ପ୍ରଶାସନ, କଲେକ୍ଟର, SP, DSP, IIC, ତହସିଲଦାର ବାରମ୍ବାର 10 10 ଥର ରିଭାନ୍ସ ମିଟିଂ ବସିଲା ପରେ ସେ କାହା କଥା ଶୁଣିଲେ ନାହିଁ। ଗୋଟିଏ ଜିଦି, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ିକି ବସିଛନ୍ତି, ଆମେ ଛାଡ଼ିବୁ ନାହିଁ, ମଲେ ମରିବୁ, ଆମେ ଛାଡ଼ିବୁ ନାହିଁ। କିନ୍ତୁ ଯେଉଁ ସରକାର ଆସି ଡେଙ୍ଗୁରା ବାଡ଼େଇଲା, ନାଲି ପତାକା ମାରିଲା, ଦୁଇ ଗାଁକୁ ଜଣେଇ ଦେଇଗଲା, ତାପରଦିନ ଯେଉଁ ପୋଲିସ ପ୍ରଶାସନ ଭାଇମାନେ ଗଲେ, ଖୋଳା ଆରମ୍ଭ ହେଲା। ସେଠି ନିଜେ ତା 2 ଦିନ ଆଗରୁ ସଞ୍ଜୟ ବର୍ମା ଗାଁକୁ ଯାଇ କିଛି କୁମନ୍ତ୍ୟ ବ୍ୟକ୍ତିମାନଙ୍କୁ ଧରି ଏ ପାଲା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ବି ଜବାବ ଦେଉଛି, ଶସ୍ତା ଶଶୀ ଆମେ ବି ପ୍ରସ୍ତୁତ ଅଛୁ କମ୍ପ୍ରମାଇଜ୍ ପାଇଁ। ସେ ଗୋଟେ କାଲି କହିଲେ ହରଦାସ କଣ ପାକିସ୍ତାନ, ହରଦାସ କଣ ଆମେରିକା? ଆମେ ବି ଆଜ୍ଞା ସେ କୁଶୁଭେଣ୍ଟିର ଚାଷୀ କୂଳ ବନ୍ଦୀ ଆଜ୍ଞା। ଆମେ କ'ଣ କୋଉଠୁ ଉଠିକି ଆସିଥିଲୁ କି? ଆପଣ ଶସ୍ତା ଥିଲା, ପୂର୍ବତନ ମନ୍ତ୍ରୀ ଥିଲେ, କଥା ଦେଇଥିଲେ, ଟେଣ୍ଡର ଦେଇଥିଲେ, ତାହେଲେ କ'ଣ ପାଇଁ ଆମକୁ କେମିତି ଖାଲକୁ ପେଲିଲେ? ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ସେ ପଳାୟନ ନେତା। ବ୍ରହ୍ମଗିରିରେ ରହିଲେ ନାହିଁ, ବିଗତ ଦିନରେ ସତ୍ୟବାଦୀ ଯାଇ ତାଙ୍କୁ ସତ୍ୟବାଦୀରେ 30,000 ଭୋଟ ଲୋକ ତାଙ୍କୁ ନାମ ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା। ଯେ ସଭାକୁ ମୁଁ ଆପଣ ଦେଖାଉଛି, ଏ ହେଉଛି ବ୍ରହ୍ମଗିରି ବିକାଶରେ ବାଧକ ସାଜୁଥିବା ନେତାଙ୍କ ବିରୁଦ୍ଧରେ ଏ ସଭା ସେ କରୁଛି ଆଜି ବିଜେପି। କାରଣ ଗତକାଲି ଯଦି ଆମେ ଦେଖିବା, ଧାରଣାସ୍ଥଳରେ ମଧ୍ୟ ସଞ୍ଜୟ ଦାସ ବର୍ମା ସିଧାସଳଖ ସମାଲୋଚନା କରୁଥିଲେ ପୋଲିସ ପ୍ରଶାସନକୁ ଏବଂ ସେ ବିଧାୟକଙ୍କ ନାଁ ନ ନେଉଥିଲେ ବି ବିଧାୟକଙ୍କ ଆଡ଼ୁ ଇଙ୍ଗିତ କରୁଥିଲେ। ଏବଂ ସନ୍ଧ୍ୟାରେ ମଧ୍ୟ ବିଧାୟକ ନାଁ ନ ନେଇ କାଲି ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ କାଲି ସମାଲୋଚନା କରିଛନ୍ତି ଏବଂ ସିଧାସଳଖ ତେଛାର ବାଣ ମାରିଛନ୍ତି, ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି ବିକାଶରେ ବାଧକ ସାଜିଛନ୍ତି। ଆଜ୍ଞା, ଆଜି କୁଶୁଭେଣ୍ଟି ପଞ୍ଚାୟତରେ ଯେଉଁ କେନାଲ ଖୋଳାକୁ ନେଇ ବିବାଦ ଚାଲିଛି, ସେ କେନାଲ ତ ଆଜ୍ଞା ପୂର୍ବରୁ କେନାଲ ଥିଲେ, ତାକୁ ଖୋଳିବା ପାଇଁ ହରିଦାସ ଗ୍ରାମବାସୀ ବନ୍ଦ କାହିଁକି କରୁଛନ୍ତି ଏବଂ କାହିଁକି ସେଠି ଏଭଳି ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା?
ଆଜ୍ଞା, ହରିଦାସବାସୀ ସେ କେନାଲକୁ ପ୍ରତିବାଦ କରିବା ପାଇଁ ବା ବନ୍ଦ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିଲିକାର ଆମର ଯେଉଁ ନନ୍ ସର୍ଭେ ଏରିଆ, ସେ ନନ୍ ସର୍ଭେ ଏରିଆରୁ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜାଗା ସେ ଜବରଦଖଲ କରି ପ୍ରତି ଘର ପିଛା ବାଣ୍ଟିକି ନେଇଛନ୍ତି। ଏ କେନାଲ ଗଲେ ତାରି ବାଟ ଦେଇ ଯିବ, ସେଥିପାଇଁ ତାଙ୍କର କ୍ଷତି ହେବ, ଏଇ କ୍ଷତି ହେବ ବୋଲିକା ସେ କାମ କରିବା ପାଇଁ ବନ୍ଦ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ସରକାରଙ୍କ ଜାଗା ଜବରଦଖଲ କରି ଅଛୁ, ଆମେ ସବୁଦିନ ପାଇଁ ୟାକୁ ଦଖଲରେ ରହିବୁ, ତେଣୁ ଏପଟେ କେନାଲ ନ ଯାଉ। ଇଏ ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ସେ କାମ ବନ୍ଦ କରିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, କୁଶୁଭେଣ୍ଟି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଶତାଧିକ ମହିଳାମାନେ ରହିଛନ୍ତି ଏବଂ ସିଧାସଳଖ ବିରୋଧ କରୁଛନ୍ତି କି ଆଜି ଆମ ସହିତ ଆଉ ଜଣେ ରହିଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ବ୍ରହ୍ମଗିରି ଯେଉଁ ସଞ୍ଜୟ ଦାସ ବର୍ମା କାଲି ଗୋଟେ ବ୍ରହ୍ମଗିରି ଥାନା ସମ୍ମୁଖରେ କହିଲେ କି ଥାନା ସମ୍ମୁଖରେ କହୁଥିଲେ କି ଯେଉଁଭଳି ଭାବରେ ଲୋକ ମୋ ସହିତ ଅଛନ୍ତି ଏବଂ ଆମେ ଯଦି ଆଗାମୀ ଦିନରେ ଯଦି ଏଇ ଯେଉଁ ପ୍ରଶାସନ ଯଦି ସଠିକ୍ ନ୍ୟାୟ ନ ଦିଏ, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବ୍ରହ୍ମଗିରିକୁ, ଶାନ୍ତ ବ୍ରହ୍ମଗିରିକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି, କ'ଣ କହିବି?
ବର୍ତ୍ତମାନ ଆପଣ ଜାଣିଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଲୋକ ସଞ୍ଜୟ ଦାସ ବର୍ମାକୁ ପ୍ରତ୍ୟାଖ୍ୟାନ କଲା ପରେ, ବ୍ରହ୍ମଗିରି ଲୋକଙ୍କୁ ଧୋକା ଦେଇ ଏଠୁ ଯାଇ କଣାସରେ ଛିଡ଼ା ହେଲା ପରେ ପୁଣି ପୁନର୍ବାର ଆସିଛନ୍ତି ଯେ ବ୍ରହ୍ମଗିରିର ଶାନ୍ତ ବ୍ରହ୍ମଗିରିକୁ ଅଶାନ୍ତ କରିବା ପାଇଁ। ଅଶାନ୍ତ କରିବାର କାରଣ ମୁଁ କହୁଛି ଏଇଥିପାଇଁ ଯେ ତାଙ୍କ ନାଁ ବର୍ତ୍ତମାନ ଆସ୍ତେ ଆସ୍ତେ ଲିଭି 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 ଯାଉଛି। ତାଙ୍କର ଦଳ ନାହିଁ, ଅଖା ନାହିଁ କି ବିରି ନାହିଁ, କିନ୍ତୁ ନିଜକୁ ବଞ୍ଚେଇବା ପାଇଁ ଆଜି ଏ ଯୋଜନା କରୁଛନ୍ତି କିଛି ଲୋକଙ୍କୁ ଇଏ କରିବା ପାଇଁ। ମନେ ରଖନ୍ତୁ, ଯେଉଁ ପୂର୍ବତନ ବିଧାୟକ ବିଗତ 2018 ମସିହାରେ ଏଇ କେନାଲ ଖୋଳିବା ପାଇଁ ଲେଖିଥିଲେ ଏବଂ ସେଇ କେନାଲ କରି ନପାରିବାରୁ 2023 ମସିହାରେ ସରକାରଙ୍କ, ତାଙ୍କରି ସରକାରଙ୍କ ତରଫରୁ ସେଠିକି ଟଙ୍କା ସାଙ୍କସନ୍ କରାଯାଇଥିଲା, ତାକୁ ବନ୍ଦ କରି ରଖିଥିଲେ। ବର୍ତ୍ତମାନ ବିଧାୟକ ଆସିଲା ପରେ ଚାଷୀମାନଙ୍କ ଦୁଃଖ ସୁଖରେ ସାଥୀ ହେଇ ଏ କାମ କରିଲା ପରେ ପ୍ରତିବାଦ କରିବାର କାରଣ କ'ଣ? ଏଇଟାକୁ ଆମେ ବ୍ରହ୍ମଗିରିବାସୀ ଚାଷୀମାନେ ଏକତ୍ରିତ ହେଇଛୁ। ଲୋକଙ୍କୁ ଯେଉଁ ମିଛ କହି ଭୁଆଁ ବୁଲାଉଛନ୍ତି, ମୁଁ ଚାଷୀମାନଙ୍କ ସାଙ୍ଗରେ ଅଛି। ସେ କସ୍ମିନ କାଳେ ଚାଷୀମାନଙ୍କରେ ସାହାନ୍ତି, ଚାଷୀମାନଙ୍କୁ ହଇରାଣ ହରକତ ହତାଶ କରିବା ପାଇଁ ଏ ଯୋଜନା ସେ କରିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ଯେଉଁ ଚାଲିଛି ବ୍ରହ୍ମଗିରି ବିକାଶରେ ବାଦଲ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ଯେଉଁ ପ୍ରତିବାଦ ସଭା ଚାଲିଛି। ଆପଣ ଶୁଣୁଥିଲେ, ଅନେକ ବୁଦ୍ଧିଜୀବୀ ରହିଛନ୍ତି ଏବଂ ସେମାନେ ସିଧାସଳଖ କହୁଥିଲେ ଏହା ରାଜନୈତିକ ଉଦ୍ଦେଶ୍ୟ ନେଇ ସଞ୍ଜୟ ଦାସ ବର୍ମା ଯେଉଁ ଧାରଣାସ୍ଥଳ ଧାରଣା ଦେଇଥିଲେ ଥାନା ସମ୍ମୁଖରେ, ରାଜନୈତିକ ଉଦ୍ଦେଶ୍ୟ ରହିଥିଲା। ଏବଂ କାଲି ମଧ୍ୟ ଉପାସନା ମହାପାତ୍ର ସିଧାସଳଖ ଯେଉଁ କେନାଲ ରହିଛି, କେନାଲ ପଛର ସତ୍ୟତାକୁ ସାମ୍ନାକୁ ଆଣିଛନ୍ତି ଏବଂ ଆଜି ବାଦ ବିବାଦ ଏବଂ ଆଗାମୀ ଦିନରେ ବର୍ତ୍ତମାନ ବି ଆମର କେନାଲ ଖୋଳା ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ଏ କେଉଁ ବାଟରେ କେଉଁ ମୋଡ଼ ନେଉଛି ଏବଂ କିଭଳି ଭାବରେ ଏହାକୁ ପ୍ରଶାସନ ମୁକାବିଲା କରୁଛି। ବ୍ରହ୍ମଗିରିରୁ ସୁଜିତ ସାହୁ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।